ଭାରତୀୟ ବାୟୁସେନାକୁ ବଡ଼ ସଫଳତା। ପ୍ରତିରକ୍ଷା କ୍ଷେତ୍ରରେ ଦେଶ ଏବେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବା ଦିଗରେ ଆଗେଇ ଚାଲିଛି। ଯୁଦ୍ଧ ବିମାନ ପାଇଁ ବାରମ୍ବାର ବ୍ୟବହାର ହେଉଥିବା 97% ଯନ୍ତ୍ରାଂଶ ଏବେ ଭାରତରେ ହିଁ ତିଆରି ହେଉଛି। ଫଳରେ ବିଦେଶୀ ନିର୍ଭରଶୀଳତା କମିବା ସହ କୋଟି କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ଦେଖିବା ରିପୋର୍ଟ।
ବାୟୁସେନାର ବଡ଼ ସଫଳତା। 97% ଯୁଦ୍ଧ ବିମାନ ଯନ୍ତ୍ରାଂଶ ଏବେ ସ୍ୱଦେଶୀ। ବିଦେଶୀ ନିର୍ଭରଶୀଳତା ଶେଷ। 5 ବର୍ଷରେ ବଞ୍ଚିଲା 582 କୋଟି ଟଙ୍କା। ଯୁଦ୍ଧ ବିମାନର ଚକା, ବ୍ୟାଟେରୀଠାରୁ ଆରମ୍ଭ କରି ପାଇଲଟଙ୍କ ପାରାସୁଟ୍, ଏସବୁ ପାଇଁ ଆଉ ଭାରତୀୟ ବାୟୁସେନାକୁ ବିଦେଶୀ କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କାରଣ ବାୟୁସେନା ଏବେ ପ୍ରାୟ 97% ଅପରେସନାଲ ସ୍ପେୟାର ପାର୍ଟସକୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିବାରେ ସଫଳ ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହି ସ୍ୱଦେଶୀ ଜ୍ଞାନକୌଶଳ ଯୋଗୁଁ ବାୟୁସେନା ପ୍ରାୟ 582 କୋଟି ଟଙ୍କାର ବିଦେଶୀ ମୁଦ୍ରା ବଞ୍ଚାଇ ପାରିଛି। ସୂଚନା ଅନୁଯାୟୀ, ବାୟୁସେନାର ମେଣ୍ଟେନାନ୍ସ କମାଣ୍ଡ ଏପର୍ଯ୍ୟନ୍ତ ପ୍ରାୟ 62,300 ପ୍ରକାରର ଯନ୍ତ୍ରାଂଶକୁ ସ୍ୱଦେଶୀକରଣ କରିସାରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଲକ୍ଷ୍ୟଠାରୁ ମଧ୍ୟ ଅଧିକ ସଫଳତା ପାଇ ଗତ 2 ଆର୍ଥିକ ବର୍ଷରେ 90% ଟଙ୍କା କେବଳ ଘରୋଇ ଶିଳ୍ପରେ ଖର୍ଚ୍ଚ କରାଯାଇଛି। କେବଳ ସେତିକି ନୁହେଁ, ବାୟୁସେନା ଏବେ ଆକାଶ ମିସାଇଲ ସିଷ୍ଟମ ଏବଂ ସାମାର ସିଷ୍ଟମ ଭଳି ଦେଶୀ ଅସ୍ତ୍ରଶସ୍ତ୍ରକୁ ନିଜ ରଣନୀତିରେ ସାମିଲ କରିଛି। ଜରୁରୀକାଳୀନ ପରିସ୍ଥିତିରେ ଯନ୍ତ୍ରାଂଶ ତିଆରି ପାଇଁ 2022ରୁ ଏକ ସ୍ପେଶାଲ 3D printing centre ମଧ୍ୟ କାମ କରୁଛି। ବାସ୍ତବରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରେ ସାରା ବିଶ୍ୱରେ ସ୍ପେୟାର ପାର୍ଟସ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଭାରତ ପାଖରେ ରୁଷିଆ ନିର୍ମିତ US-30 MKI, MiG-29 ଏବଂ MiG-17 helicopter ଭଳି ବହୁ ପ୍ରତିଷ୍ଠିତ ଯୁଦ୍ଧ ବିମାନ ରହିଛି। ଯୁଦ୍ଧ ଯୋଗୁଁ ଏହି ବିମାନଗୁଡ଼ିକର ଇଞ୍ଜିନ୍ ଏବଂ ଆଧୁନିକ ରାଡାର ସିଷ୍ଟମ ମରାମତି କରିବାରେ ସମସ୍ୟା ଦେଖାଦେଇଥିଲା। ଏହି ଆହ୍ୱାନକୁ ସୁଯୋଗରେ ବଦଳାଇ ଭାରତୀୟ ବାୟୁସେନା ଏବେ ରୁଷିଆ କମ୍ପାନୀ ଏବଂ ଭାରତୀୟ ଘରୋଇ ଉଦ୍ୟୋଗ ସହ ମିଶି ଭାରତ ମାଟିରେ ହିଁ ଏହାର ଓଭରହଲିଂ ଏବଂ ମରାମତି କାମକୁ ଜୋରଦାର କରିଛି। Bureau report, News 18 Odia.